ହାଇ, ନମସ୍କାର, ମୁଁ ପ୍ରଜ୍ୟୋତି ମିଶ୍ର। ଯେମିତିକି ଥମ୍ବନେଲ୍ ଦେଖିକି ଆଉ ଭିଡ଼ିଓ ଟାଇଟଲ୍ ପଢ଼ିକି ଆପଣମାନେ ଅଲରେଡ଼ି ଜାଣି ହିଁ ସାରିଥିବେ କି ଆଜି ଭିଡ଼ିଓ ମୁଁ କୋ ରିଲେଟେଡ଼୍ ବନାଉଛି। ସୋ ଆଜିର ଡେଟ୍ ହେଉଛି 2/8/2021। ବଟ୍ ଭିଡ଼ିଓ ଟିକେ ଲେଟ୍ରେ ଆସିବ, ଜଷ୍ଟ because କି ଆମ ଅରିଜିନାଲ୍ ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ ନ ହେବା ଯାଏଁ ମୁଁ ଭ୍ଲଗ୍ ଅପଲୋଡ଼ କରିପାରିବିନି, ମୋତେ ପରମିସନ୍ ନାହିଁ। ସୋ ଅରିଜିନାଲ୍ ଭିଡ଼ିଓ ଆସି ସାରିଲା ପରେ ମୁଁ ଭ୍ଲଗ୍ ଅପଲୋଡ଼ କରିଦେବି। ସୋ ଆପଣମାନେ କ୍ଲିୟରଲି ଦେଖିପାରିବେ କି ଆମେ କେମିତି ସୁଟ୍ କରୁଛୁ ଆଣ୍ଡ କିଛିଟା ବିହାଇଣ୍ଡ the scenes. Bye.
ଯୋଉ ଆର
ଏଗୁଡ଼ା ମୋ ଚୁଟି ଖସି ଯାଉଛି।
ଓକେ।
ହଁ, ଠିକ୍ ଅଛି। ବେଶୀ ହେଇଗଲା କି ପଫ୍?
ନା।
ଖସିଯିବ ନା ଟିକେ ଲଗେଇ ସାରିଲା ପରେ ଟିକେ?
ହୁଁ।
ମାନସ ଭାଇ ବହୁତ ସୁନ୍ଦର ହିସାବରେ ହେୟାର ଷ୍ଟାଇଲ୍ କରୁଛନ୍ତି ତ।
ମେକଅପ୍ ବି ବହୁତ ସୁନ୍ଦର ହିଁ କରିଛନ୍ତି।
ବହୁତ ସୁନ୍ଦର କରିଛନ୍ତି।
ମତେ ନର୍ମାଲି ଯେମିତି ନ୍ୟାଚୁରାଲ ମେକଅପ୍ ପସନ୍ଦ।
ନ୍ୟାଚୁରାଲ, ବହୁତ ସୁନ୍ଦର, ଭଲ ଦେଖାଯାଉଛନ୍ତି। ଆଉ ବିନ୍ଦିଟା ଟିକେ ଆଉ ଟିକେ ଛୋଟ ଦରକାର।
ହଁ, ବିନ୍ଦି ଟିକେ ଛୋଟ।
ନା, ବିନ୍ଦି ନାହିଁ।
ଆଉ ସିପୁ ତାର କ'ଣ ବିସ୍କିଟ୍ ଏଠି ଖାଇଲାଣି ଦେଖ ସକାଳୁ।
ବୁଝିଲ ନା?
ଲୋ ପାଗେଳି ଗଲୁ ବଦଳି।
ପ୍ଲିଜ, ତମେ ଗୀତ ଆମର ଚେଞ୍ଜ କରୁଛ। ଆମର ମନେ ତୁ ପଡୁଛୁ ଆଲୋ ପାଗେଳି। ମୋ ବ୍ଲଗରେ ଆଉ କାହା ଗୀତ କାହିଁ ପ୍ରମୋଟ ହବ? ହଁ, ବାସ୍।
କହିଦେଲ ନା, ସେଟା ହିଁ ପ୍ରମୋସନ ହେଇଗଲା ତାଙ୍କର।
ହଁ, बड़ा खुशी हो, वो भी क्या याद रखेंगे। ଆମେ ଆମ ସୁନୀଲ ଭାଇଙ୍କ କାହିଁ କହିବା ଲିରିକ୍ସ ଲେଖିବା ପାଇଁ? ତମେ ତ ବଢିଆ କରୁଛ। ଓମ୍, ଏତେ ଲେଟ୍ରେ ଆସିବାର ରିଜନ୍ କୁହ।
ରାସ୍ତା ଜାମ୍ ଥିଲା।
ଲକଡାଉନରେ?
ଲକଡାଉନ।
ସରି, ଲକଡାଉନ ଖୋଲିଗଲା, ସରି, ମାଇ ମିଷ୍ଟେକ୍।
ବହୁତ ଜାମ୍ ଥିଲା, ବହୁତ ଜାମ୍। ମୁଁ 6:30ରୁ ବାହାରିଲି, 7:45 ହେଇଗଲା ପହଞ୍ଚିବା ପାଇଁ। ମୁଁ ରାସ୍ତା
ଏଠି ପାଗେଳି ୱେଟ୍ କରି କରି ଆଉ କିଛି ଟାଇମ୍
ମୁଁ ବି ପାଗଳ ହେଇଗଲିଣି।
ଗାଡ଼ି ପ୍ରବଳ, ମୁଁ ଦୁର୍ବଳ, ମୁଁ ଚାଲି। Thank you.
ମାନେ କହିଲି ଜଣଙ୍କୁ thank you, କହିଲେ ଜଣେ, ଆଉ ଜଣେ ତାର। ୱାଓ, ମୁଁ ଟିକେ ଦେଖିବାକୁ ଚାହୁଁଛି ବାସ୍ ଆମ ଚାଟା କେମିତି ଦିଆହେଲା। Thanks.
କଣ ଚାଲିଛି ଏଠି?
ବସିଛି ରେଷ୍ଟ।
ବସିଛି ରେଷ୍ଟ।
କଷ୍ଟ କରିଛନ୍ତି ଓମ୍, କାନ୍ଦୁଥିଲେ ଓମ୍।
ଜମା ନୁହେଁ, ହିରୋଇନ ଏଇଠି ପାଖରେ ବସି ଜମା କାନ୍ଦୁନି।
ଆସିଲା ଆମ ପ୍ରଡକ୍ସନ ମ୍ୟାନେଜର। ମାଷ୍ଟର ଟିକେ କର। ମାଷ୍ଟର ଖୋଲ। ଆରେ ମାଷ୍ଟର ଖୋଲ, ଲାଇଭ୍ ଚାଲିଛି।
ଲାଇଭ୍ କର।
ଆରେ ମାଷ୍ଟର ଖୋଲ।
ଏ ବ୍ଲଗ୍ କରୁଛି।
କାହାର, କାହା ଫୋନ୍?
ଲିଟି ଫୋନ୍।
ଭଲ ସମସ୍ତେ? ହାଇ ଲିଟି।
ହ୍ୟାଲୋ।
ହାଇ ଲିଟି।
ହ୍ୟାଲୋ।
କେତେବେଳେ ଆସୁଛ?
ଏଇ ଚାଲିଛି କାମ, ସୁଟ୍ ଚାଲିଛି। ଆଉ ଆସିବୁ କେତେବେଳେ? କେତେବେଳେ ଆସିବୁ? ଦେଖ।
ହଁ, ସବୁ ଗୋଟେ ଜାଗାରେ। ଓଡ଼ିଆ ନ୍ୟୁଜ୍ 24 ସ୍ୱାର୍ଥପର, ଏଇଟା ପ୍ରୁଫ୍ ହେଲା। ସେଟା ଆଉ ଗୋଟେ ଜାଗାରେ। କିଛି କହିବାକୁ ଚାହିଁବେ ଆପଣ? ଆପଣଙ୍କ ପକ୍ଷ ରଖିବେ? ମୁଁ ସତ କହୁଛି। ଯା ହଉ।
ଫାଇନାଲି ସୁଟ୍ ସରିଗଲା।
କ'ଣ କହିବ ଡାଇରେକ୍ଟର ସାହେବ?
କ'ଣ କହିବି, ଗୀତ ଦେଖିଲା ପରେ ଜାଣିବେ କି ପାଗେଳିଙ୍କୁ ଏଠି ନ୍ୟାୟ ମିଳୁଛି ନା ନାହିଁ। ଆମେ ଚେଷ୍ଟା କରୁଛୁ ନ୍ୟାୟ ମିଳୁ, ବଟ୍ ଦେଖାଯାଉ ସବୁ ଭଗବାନ।
କିନ୍ତୁ ଷ୍ଟିଲ୍ ଆମେ ସାରିପାରୁନୁ ଗୀତ। ଆମେ ଚାହୁଁଛୁ ତାକୁ ବଢେଇ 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 ଯିବା ପାଇଁ। ମାନସ ଭାଇ, ଯିଏ ବହୁତ ସୁନ୍ଦର ଆମକୁ ସଜେଇଥିଲେ, ତା ସାଙ୍ଗରେ ଅମର ଭାଇ, ଯିଏ ସବୁବେଳେ ମୋ ହେୟାର ଷ୍ଟାଇଲ୍ ବହୁତ ଭଲ କରନ୍ତି। ଅନ୍ଧାର ଅନ୍ଧାରରେ ଲାଷ୍ଟ କ'ଣ କହିବ ତମେ? ଏମିତି କିଛି କୁହନି।
ରାକେଶ କିଛି।
ରାକେଶ, ରାକେଶ କିଛି।
ରାକେଶ କିଛି କହିବ। ଜୟ ଜଗନ୍ନାଥ।
କହିବା ଆଗରୁ ହାତ ଯୋଡ଼ି ଦଉଛନ୍ତି। ଏଇଟା ମୋ ପ୍ରତି ଥିବା ଡର ନା କ'ଣ? କହିବା ଆଗରୁ ହାତ ଯୋଉ ଯୋଡୁଛ।
ଭଲ ପାଇବା।
ମୌନ ବ୍ରତ।
ମୋର କିଛି
ହରି କରାଉଥାଏ ଇଏ ହିଁ, ୟାଙ୍କ ବିନା କିଛି ଗତି ନାହିଁ।
ମୋର କିଛି ନାହିଁ।
ମାନେ ମତେ ଫିର ବି ନ୍ୟାୟ ମିଳିପାରିଲାନି। ଏ ଲୋକଟାକୁ ବି ମୁଁ ଟାଣି ନେବି।
ନ୍ୟାୟ ଦେବା ଲୋକ ଏଇଠି ଅଛନ୍ତି।
ନ୍ୟାୟ ମିଳିପାରିଲାନି।
ମେନ୍ ଭିଲିଆନ ଇଏ।
ନ୍ୟାୟ ଦେବି, ମୁଁ ତ ନିଜେ ଇନଭଲ୍ଭ।
ତ ଆମର ଏବେ ପ୍ୟାକଅପ୍ ହେଇଯାଇଛି ଆଣ୍ଡ ଫାଇନାଲି ଏଇଟା ବୋଧେ ଫର୍ଷ୍ଟ ସୁଟ୍ ସ୍ମୃତି ଆରଙ୍କର, ଯୋଉଟା ଏତେ ଲେଟ୍ରେ ସରିଲା, କାହିଁକିନା ମୁଁ ତ ଆଗରୁ ଦେଖିନି। ସ୍ମୃତି ଆର ରେକର୍ଡ କରିଛନ୍ତି ସବୁ।
4 ବଜେ pack up।
ହଁ, 4 ବଜେ ପ୍ୟାକଅପ୍, ବଟ୍ ଏଇଟା ବହୁତ ଲେଟ୍ରେ ସରିଲା। ବହୁତ ପରିଶ୍ରମ ବି ହେଇଛି ଲୋକଙ୍କର। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ହଁ, 6 ମିନିଟ୍ର ଗୀତ।
ଗୀତଟା 6 ମିନିଟ୍ ବନେଇଛନ୍ତି, ମାନେ କେମିତି ମଣିଷ ସାରିବ 4?
ତାହେଲେ ଆମେ ଏଇଟା ମ୍ୟୁଜିକ୍ ଡାଇରେକ୍ଟରକୁ ଦୋଷ ଦେବା।
ହଁ।
ତାପରେ
ଶୁଭ୍ରାଂଶୁ କୁଆଡ଼େ ଗଲେ? ସେଠକୁ ବି ଆସିନାହାନ୍ତି।
ଏକ୍ଜାକ୍ଟଲି, ତାଙ୍କୁ
ସିଏ କଣ ଜାଣିବେ କଷ୍ଟ? ସେ ତ ଘରେ ବସି ମ୍ୟୁଜିକ୍ ବନେଇ ଦଉଛନ୍ତି।
ଇଏ ଘରେ ବସିକି ଲେଖିଦେଲେ ସୁନୀଲ ଭାଇ।
ତ ସେଥିପାଇଁ ସେ ଦୋଷଟା ସେମାନେ ଲାଷ୍ଟରେ ଦେଖିଦେବେ। ଆଉ ବାକି ସରିଲା, ବାଏ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏଇଟା ମୋର first vlog and first video.